ଆଜି ତ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଯେଉଁଟା ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ଜୟପ୍ରକାଶ ମୁଭମେଣ୍ଟରେ 1975 ମସିହାରେ ଯେଉଁମାନେ ଇମର୍ଜେନ୍ସି ହେଲା, ସ୍ୱତନ୍ତ୍ର ଇମର୍ଜେନ୍ସି ବା ସ୍ୱାଧୀନତା ପରେ ସ୍ୱାଧୀନ ଭାରତରେ ପ୍ରଥମ ସ୍ୱାଧୀନ ଆନ୍ଦୋଳନ ଯେଉଁଟା କୁହାଯାଏ, ଦ୍ୱିତୀୟ ସ୍ୱାଧୀନ ଆନ୍ଦୋଳନ ଦେଶରେ ଏବଂ ସ୍ୱାଧୀନତା ପରେ ଯେଉଁ ଆନ୍ଦୋଳନ ହେଲା, ତାର ଯେଉଁମାନେ କାରାବରଣ କରିଥିଲେ, ବର୍ଷ ବର୍ଷ ଧରି ଯେଉଁମାନେ ଜେଲ୍ ରହିଥିଲେ ଇମର୍ଜେନ୍ସି ବେଳେ, ସେମାନଙ୍କୁ ସମ୍ମାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ଦେଇ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ଏବଂ ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀଙ୍କୁ ଏବଂ ଦେଶରେ ଏବଂ ରାଜ୍ୟରେ ଏକ ବର୍ଷ ବ୍ୟାପୀ ପାଳନ କରୁଥିବାରୁ ଉଭୟ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ବିଶେଷ କରି ଆମେ ମୂଳ କଥା ହେଲା, ଦେଶର ସ୍ୱାଧୀନତାକୁ ଯେତେ ବର୍ଷ ବଢ଼ି ବଢ଼ି ଚାଲିବ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଂଖ୍ୟା ମଧ୍ୟ କମି କମି ଚାଲିବ। କିନ୍ତୁ ତାପରେ ବି ସ୍ୱାଧୀନତା ସଂଗ୍ରାମୀ ଗାଁକୁ ଆଦର୍ଶ ଗ୍ରାମରେ କେମିତି ଘୋଷଣା କରାଯିବ ଏବଂ ହରେକୃଷ୍ଣ ମହତାବଙ୍କର ଯେଉଁ ଯୁବ ଅବସ୍ଥାରେ ଯେଉଁ ତାଙ୍କର ଅବଦାନ ରହିଛି ଦେଶର ସ୍ୱାଧୀନତାରେ ଏବଂ ବିଶେଷ କରି ସ୍ୱାଧୀନ ଭାରତ ପରେ 1947ରୁ ସେ 50 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଥମ ମୁଖ୍ୟମନ୍ତ୍ରୀ କେମିତି ଓଡ଼ିଶାରେ ସରକାର ତାଙ୍କୁ ଗ୍ରହଣ କରିବେ, ସେଥିମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମର ଦାବି ରଖିଥିଲୁ। ଏବଂ ବିଶେଷ କରି ଅନୁଷ୍ଠାନର ଯେଉଁମାନେ ଆଜି ପର୍ଯ୍ୟନ୍ତ ନେଇଛନ୍ତି, ସାଂସଦ ଭର୍ତ୍ତୃହରି ମହତାବ ଏବଂ ଆମର ସମ୍ପାଦକ ବିରୂପାକ୍ଷ ତ୍ରିପାଠୀଙ୍କୁ ଧନ୍ୟବାଦ ଯେ ମହତାବଜୀଙ୍କର ଦେହାନ୍ତର 37 ବର୍ଷ ହେଲା ପରେ ବି ଏ ଅନୁଷ୍ଠାନଟା ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି। ଆଗାମୀ ଦିନରେ ସାରା ଦେଶରୁ, ବିଭିନ୍ନ ପ୍ରଦେଶରୁ ଏଠି ସ୍ୱାଧୀନତା ସଂଗ୍ରାମୀ ଦାୟାଦମାନେ ଆସି ଯୋଗ ଦେଉଛନ୍ତି, ଆନନ୍ଦ ପାଉଛନ୍ତି। ତେଣୁକରି ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ।
ସ୍ୱାଧୀନତା ସଂଗ୍ରାମ ପରିବାରକୁ ଅଣଦେଖା କରାଯାଉଛି କି? ସରକାର ଅଣଦେଖା କରୁଛି?
ସରକାର ବା ଆପଣ ଦେଖିଲେ ଘୋଷଣା ଡବଲ ଡବଲ ହେଲା, ଅଣଦେଖା କାହିଁ? ଅଣଦେଖା କରାଯାଉନି, କିନ୍ତୁ 1975 ମସିହା ଜୟପ୍ରକାଶ ଙ୍କ ମୁଭମେଣ୍ଟରେ ଯେଉଁ ଇମର୍ଜେନ୍ସି ବେଳେ ଯେଉଁ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ହେଲା, ଦେଶର ସବୁ ରାଜ୍ୟରେ କାର୍ଯ୍ୟକାରୀ ହେଇଯାଉଥିଲେ ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀ ହେଇପାରି ନାହିଁ। ସେଇଟା ଗୋଟେ ଦୁଃଖ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଘୋଷଣା କଲେ, 20,000 ତାଙ୍କୁ ମାନେ କ'ଣ କରାଯିବ, ସମ୍ମାନ ନିଧି କରାଯିବ। ତେଣୁକରି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଉଛି। ଭାରତ ରତ୍ନ ଦାବି ତ ମହତାବଙ୍କୁ ନିଶ୍ଚିନ୍ତ ଯୁକ୍ତିଯୁକ୍ତ ଅଛି, କିନ୍ତୁ ଯେଉଁମାନେ ଆଜି ବି କହୁଛନ୍ତି ସେମାନେ ତ ନିଜେ ସ୍ୱାଧୀନତା ମାନେ ସରକାର ଥିଲେ। ମହତାବ କ'ଣ ଆଉ ନିଜେ ମୁଖ୍ୟମନ୍ତ୍ରୀ ନିଜ କଥା କହିଥାନ୍ତି କି? ଯେଉଁ ମହତାବଙ୍କ ଶିଷ୍ୟ, ମହତାବଙ୍କ ପାଖରେ ଥିବା ଲୋକ ବି ସ୍ୱର୍ଗତ ଜାନି ପଟ୍ଟନାୟକ ମଧ୍ୟ 15 ବର୍ଷ ଧରି 1980ରୁ 90, 95ରୁ 2000 ପାଖାପାଖି 14-15 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ। ବିଜୁବାବୁ ମଧ୍ୟ ମୁଖ୍ୟମନ୍ତ୍ରୀ ହେଲେ। ମହତାବଙ୍କ ଉପରେ ବହୁ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମଞ୍ଚାସୀନ ବହୁତ ଅତିଥି ବହୁତ ମଧ୍ୟ ରାଜ୍ୟ ରାଜନୀତିରେ ବିଭିନ୍ନ ପଦପଦବୀରେ ଥିଲେ। କାହିଁ ମହତାବଙ୍କର ଦେହାନ୍ତର 37 ବର୍ଷ ହେଲା, ଜନ୍ମର 125 ବର୍ଷ ଭିତରେ କୌଣସି ରାଜନେତା, କୌଣସି ମୁଖ୍ୟମନ୍ତ୍ରୀ, କୌଣସି ନେତା, କୌଣସି ଦଳ ତାଙ୍କର ପରିଚାଳିତ କଂଗ୍ରେସ ହେଉ, ତାଙ୍କ ଦ୍ୱାରା ଜନ କଂଗ୍ରେସ ହେଉ, ଆଜି ପର୍ଯ୍ୟନ୍ତ କେହି ଉଠାଉନଥିଲେ। ଯିଏ ବି ଉଠେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା ମିଳାଯିବା ଦରକାର।